ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ଭିଡ଼ିଓଟା ଆରମ୍ଭ ହେଇଛି ସକାଳର 7ଟା ବେଳେ, କାହିଁକିନା ତାଙ୍କର ଫାର୍ଷ୍ଟ ସିଫ୍ଟ ଥିଲା। ସିଏ ସକାଳ 7ଟା ବେଳେ ବାହାରିଗଲେ ଡ୍ୟୁଟି। ସିଏ ପିଠା ଖାଇକି ଯାଇଥିଲେ, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ଗାଧେଇ ପାଧେଇ ମୁଁ ଆସିକି ଚୁଡ଼ା ଉପମା କରିଦେଇଥିଲି, ଆଳୁ ଟମାଟୋ ସବୁ ପକେଇକି। ଆଉ ଝିଅକୁ ବହୁତ ଭଲ ଲାଗେ ଏମିତି, ସେଥିପାଇଁ କରିଦେଇଥିଲି। ସିଏ ଟିକେ ଖାଇଥିଲା। ଆଉ ତାପରେ ଯାହା ରହିଥିଲା ମୁଁ ଟିକେ ଖାଇଦେଲି, କାହିଁକିନା ବେଶୀ ସମୟ ବି ରହିଗଲେ ଶୁଖିଯିବ, ଭଲ ଲାଗିବନି। ଗରମ ଗରମ ଥିଲା, ମୁଁ ଖାଇ ଦେଇଥିଲି। ସକାଳର ଆଜି ମାନେ ଏମିତି ଗୋଟେ ଆଜି ଦିନ ଥିଲା, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଏମିତି ଗୋଟେ ଭିଡ଼ିଓ ମାନେ ଦିନ ଥିଲା, ଆଜି କାହା ମୁହଁ ଚାହିଁକି ମୁଁ ଉଠିଥିଲି। ମାନେ ଏମିତି ଦିନଟା ଗଲା, ମୁଁ ରୋଷେଇ କରିକି ବି ଆଜି ଖାଇପାରିଲିନି। କାହିଁକି ଖାଇପାରିଲିନି ଆପଣ ଦେଖନ୍ତୁ। ଏତେ ପରିଶ୍ରମ କରିକି ରୋଷେଇ କଲି, ତଥାପି ମୁଁ ଖାଇପାରିଲିନି। ରୋହି ମାଛ କାଲି ଆଣିକି ରଖିଦେଇଥିଲେ, ପୁରା ଫ୍ରେଶ୍ ରୋହି ମାଛ, ବଞ୍ଚିଥିବା ମାଛ ଏଠି ସବୁ ମିଳେ। ଭଲ ଫ୍ରେଶ୍ ରୋହି ଆଣିଥିଲେ। ଆଉ ଦେଶୀ ରୋହି ଯେଉଁଟା କୁହନ୍ତି ଆମେ, ସେଇ ଦେଶୀ ରୋହି ଆଣିଥିଲେ। ଆଉ ମୁଁ ତାକୁ ସକାଳେ ଗାଧୋଇ ପାଧୋଇ ଆସିକି, ଆଜି ଯେହେତୁ ସଣ୍ଡେ ଥିଲା, ଏଇଟା କାଲିକାର ଭିଡ଼ିଓ, ସଣ୍ଡେ ଭିଡ଼ିଓ। ଆଉ ମୁଁ ତାକୁ ଏକାଥରକେ ରୋଷେଇ କରିଦେବା ପାଇଁ ବାହାରିଲି, ଯେହେତୁ ମାନେ ଖରାବେଳେ ଡ୍ୟୁଟି ଯାଇଛନ୍ତି ଫାର୍ଷ୍ଟ ସିଫ୍ଟ, ଆସିକି 3ଟା ବେଳେ ସେ ଖାଇବେ। ଆଉ ତାପରେ ରାତିକି ଆମେ ଖାଇବୁ। ଆଳୁ ପକେଇକି ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ଯେ ଆଳୁ ପକେଇକି ଝୋଳ କରିଦେବ, ଆମେ ଖାଇଦେବା। ତାପରେ ମୁଁ ମାଛକୁ ସବୁ ଗୋଳା ଗୋଳି କରିକି ତାକୁ ପୁରା ଭଜା ଭଜି କରିକି, ମାଛଟା ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଦେଖାହେଉଛି। ସବୁଠୁ ବଡ଼ ବଡ଼ ପିସ୍ ବାଛି ବାଛିକି ମୁଁ ରୋଷେଇ କରିଥିଲି, ଆଉ ଯେତିକି ପିସ୍ ତାକୁ ରଖିଦେଇଥିଲି, କାହିଁକିନା ବଡ଼ ରୋହିଟେ ଆଉ ଏତେ ମାଛ ବି ଖାଇ ହେବନି, ସେଥିପାଇଁ କମ୍ ରୋଷେଇ କରିଥିଲି। 6 ପିସ୍ କରିଥିଲି, 3 ପିସ୍ ଖରାବେଳେ ଖାଇବେ ଆଉ 3 ପିସ୍ ରାତିରେ ଖାଇବେ, କାହିଁକିନା ଝିଅ ଟିକେ ଖାଇବ, ଝିଅ ବେଶୀ ଖାଏନି, ଆଉ ସେଥିପାଇଁ ଅଳ୍ପ କରିଥିଲି। ତାପରେ ତାକୁ ଆଳୁ ପକେଇ ଝୋଳ କରିଥିଲି। ଏପଟର ଆଳୁ କାଟି ଦେଇଥିଲି। ଦେଖନ୍ତୁ, ନୂଆ ଆଳୁ ଏବେ ଆସିଛି, ଯେଉଁଟାକି ଚୋପା ପନିକିରେ ଏମିତି ଘଷି ଦେଲା ବେଳକୁ ଚୋପା ଛାଡ଼ି ଯାଉଛି। ଏଇ ଆଳୁଟା ହିଁ ସବୁଠୁ ସହଜ ଚୋପା ଛଡ଼େଇବା ପାଇଁ। ତାପରେ ସବୁ ଆଳୁକୁ କଟାକଟି କରିସାରିଲା ପରେ ମାଛକୁ ପୁରା ଏକଦମ ମସଲା ଫସଲା ଦେଇକି ପୁରା ଆଳୁକୁ ଏକଦମ ଫ୍ରାଏ କରିକି ମୁଁ ପୁରା ଭଲସେ ରାନ୍ଧିଥିଲି କାଲି, ଯେହେତୁ ଖାଇବେ। ତାପରେ ରାତିରେ ପୁଣି ଖିଆ ହେବ। ରନ୍ଧା ରନ୍ଧି ସରିଲା ପରେ ସେ ଆସିଥିଲେ 3ଟା ବେଳେ। 3ଟା ବେଳେ ଆସିକି କହିଲେ ଯେ ମୁଁ ଯାଉଛି ଏଠି ପାଖକୁ, ସେଠି ମାନେ ଦେଶୀ ମାଛ ମିଳେ, ସେଥିପାଇଁ ତାଙ୍କ ସାଙ୍ଗ କିଏ କହିଥିଲେ ଯେ ମୁଁ ଯିବି ଦେଶୀ ମାଛ ଆଣିବା ପାଇଁ। ସେଥିପାଇଁ ସେ କହିଲେ ମୁଁ ବି ତାହେଲେ ତୁମ ସାଙ୍ଗରେ ଯିବି, ଆମେ ଦେଶୀ ମାଛ ନେଇକି ଆସିବା। ଆଉ ମୁଁ ତାଙ୍କୁ କହିଥିଲି ଛୋଟ ମାଛ ଆଣିବ, କାହିଁକିନା ଖଟା ମିଠା ଦେଇକି ରାନ୍ଧିବା ପାଇଁ। ଆଉ ମୋତେ ଛୋଟ ମାଛ ବହୁତ ପସନ୍ଦ, ବଡ଼ ମାଛ ଏତେ ପସନ୍ଦ ନୁହେଁ। ଛୋଟ ଛୋଟ ମାଛ ଯେଉଁଟା କରାଣ୍ଡି ଆଉ ରୋହି, ନା ରୋହି ସରି ରୋହି ନୁହେଁ, ମାନେ ଯେଉଁଟା ଜହଲା ଛୋଟ ଛୋଟ ଯେଉଁଟା କ'ଣ ଦଣ୍ଡିକାରି ମାଛ କୁହାଯାଏ, ସେଇଟା ହିଁ ମୋତେ ବହୁତ ପସନ୍ଦ ମାଛ, ଚୁନା ମାଛ ଯେଉଁଟା କୁହନ୍ତି। ଆଉ ରୋଷେଇବାସ ସାରିଦେଇ ମୁଁ ବସିଥିଲି, ସେ ଆସିକି କହିଲେ ଯେ ମୁଁ ଆସେ ନେଇକି। ତାପରେ ସେ ଗଲେ, କିନ୍ତୁ ଆସିଲା ବେଳକୁ ଝିଅକୁ ଯାହା ଖରାବେଳେ ଭାତ ଖୋଇଦେଇଛି। କିନ୍ତୁ ଏପଟେ ଦେଖନ୍ତୁ, ଏତିକି ବେଲେ ମାଛ ମୋର ନଷ୍ଟ ହେଲା କାହିଁକି ଶୁଣନ୍ତୁ। ଗୋଟେ ମୁଁ ମାଛକୁ ରଖିଦେଇକି ରୁମ୍ରେ ଶୋଇଥିଲି, ଆଉ ବିଲେଇ ଆସିକି ଭିତରେ କେତେବେଳେ ଲୁଚି ଯାଇଛି। ଝରକା ଦିଆଯାଇଛି, କିନ୍ତୁ ସେ ଆସିକି ଘର ଭିତରେ କେତେବେଳେ ଲୁଚିକି ରହିଛି, ପୁରା ଏକଦମ ମୋତେ ବି ଶୁଭି ନାହିଁ। ସିଏ ହେଉଛି ମାଛକୁ ପୁରା କାଢ଼ିକି ତରକାରୀକି ସବୁ ଚାଟି ଦେଇଛି, ଆଉ ଗୋଟେ ପିସ୍ ମାଛ ଖାଇ ଦେଇଛି। ଯେହେତୁ ମୁହଁ ମାରି ସାରିଛି, ଆଉ ସବୁ ମାଛକୁ ତ ସେ ତରକାରୀ ଖାଇହେବନି, ସେଥିପାଇଁ ପୁରା ବେଲେ ମାଛ ନଷ୍ଟ। ଆଉ ସେ ଆସିକି ପହଞ୍ଚିଲେ ମାଛ ନେଇକି। ଦେଖନ୍ତୁ, ଜହଲା ଯେଉଁଟା ଆମର ଛୋଟ ଛୋଟ ମାଛ ନେଇକି ଆସିଛନ୍ତି, ଏଇଟାକୁ କ'ଣ କୁହନ୍ତି? ଦଣ୍ଡିକାରି ମାଛ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନାହିଁ। ମୁଁ ତ ଜାଣିଛି ଯାହା ଦଣ୍ଡିକାରି, କିନ୍ତୁ ଏଇଟା ଅରିଜିନାଲ୍ ୟା ନାଁ କ'ଣ ମୁଁ ବି ଜାଣିନାହିଁ। ଏଇ ମାଛଟା ହିଁ ଖାଇବା ପାଇଁ ବହୁତ ଟେଷ୍ଟି, ଆଉ ୟାକୁ ଖଟା ମିଠା ଦେଇକି ରାନ୍ଧିଲେ ବହୁତ ଭଲ ଲାଗେ। ମାଛ ନେଇକି ଆସିଲେ, ତାକୁ ମୁଁ କିଣିଲି, ଆଉ ତାପରେ ରୋଷେଇ ବି କରିଥିଲି ତା ଭିତରେ ତାଙ୍କ ପାଇଁ। ଆଉ ସିଏ ଖାଇନଥିଲେ, ମାଛ ଭାଜୁ ଭାଜୁ ସେ 2 ପିସ୍ ଖାଇ ଦେଇଥିଲେ, ଆଉ ତାପରେ ଭାତ ଖାଇ ହେଇନଥିଲା। ଯେହେତୁ ସିଏ ଖାଇନଥିଲେ, ମାଛ ଆଣିକି ପହଞ୍ଚିଥିଲେ, ଆଉ ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ମାଛ କେଳାକେଳିରେ ବ୍ୟସ୍ତ ରହିଗଲି, ଆଉ ଭାତ ବି ମୁଁ ଖାଇନଥିଲି। ସେ ମାଛ ଭଜାରୁ 6 ପିସ୍ ଭାଜିଥିଲି ପୁଣି, ଆଉ 3 ପିସ୍ 4 ପିସ୍ ସେ ଖାଇ ଦେଇଥିଲେ, ଆଉ 2 ପିସ୍ ମୁଁ ତରକାରୀ ରାନ୍ଧିଥିଲି। ଆଉ ସେ ପୁଣି ଖାଇଲା ବେଳକୁ ରାତି 8:30 9ଟା ହେଇଗଲା। ମାନେ ଦିନ ସାରା ଖାଲି ଯାହା ଚୁଡ଼ା ଉପମାର ମୁଁ ରହିଯାଇଥିଲି ଖାଇକି, ଉପାସ ଚାଲିଗଲା।
ଏମିତି ମାନେ ଗୋଟେ ଗୋଟେ ଦିନ ଥାଏ, କୁହନ୍ତିନି ନା, ଯେଉଁଦିନ ଖାଇବାର ମିଳିବାର ନଥିବ, ତୁ ଯେତେ ରଙ୍କ ରାନ୍ଧିଥା ଖାଇପାରିବୁନି, ସେଭଳିଆ କାଲି ମୋର ଦିନ ଥିଲା। ମୁଁ ଜମା ଖାଇପାରିଲିନି ଭାତ ଗଣ୍ଡେ, ଆଉ ସେ ବି ଖାଇନଥିଲେ, ଖାଲି ମାଛ ଖାଇଥିଲେ। ଦେଖନ୍ତୁ, ଦଣ୍ଡିକାରି ମୁଁ ପୁରା ଖେଳେଇକି ତାକୁ ପୁରା ସାଇଜ୍ କରିକି ଫ୍ରିଜରେ ରଖିଦେଇଥିଲି। ଆଉ ତାକୁ ଗୋଟେ ରାତିର ପୁରା ମସ୍ତ ଆଇଟମ୍ କରିଥିଲି। ୟାକୁ କେଳାକେଳି କରିକି ରଖିଦେଇଥିଲି। ରାତିରେ ମୁଁ କ'ଣ କଲି, ତାକୁ ଟିକେ ସୋରିଷ ତେଲ ଦେଇକି ଭାଜି ଦେଇଥିଲି, ଯେଉଁଟାକି ରସୁଣ ଆଉ କଞ୍ଚା ଲଙ୍କା ପକେଇକି ଛେଚା ଛେଚିଥିଲି। ପୁରା ଛେଚିକି ତ ଗୋଟେ ମସ୍ତ ବନେଇଥିଲି, ଯେଉଁଟା ପଖାଳ ପାଇଁ ସେ ଜିନିଷଟା ସବୁଠୁ ବଢ଼ିଆ ଲାଗେ। କିନ୍ତୁ ଗରମ ଯେହେତୁ ଥଣ୍ଡା ଦିନ, ଏଇଖିନା ରାତିରେ ବି ଭାତ ଖାଇନାହୁଁ ଦିନ ସାରା, ସେଥିପାଇଁ ସେଇ ମାଛକୁ ଭାଜି ଦେଇକି ତାକୁ ଛେଚି ଦେଇକି ଆମେ ଗରମ ଭାତ ଖାଇଥିଲୁ। ଆଉ ଦେଖନ୍ତୁ, ଆମର ଖାଇବା ପୁରା ରେଡ଼ି। ଭାତ, ଛେଚା ଆଉ ଟିକେ କରାଣ୍ଡି ସେଦିନ ଖଟା ଦେଇ ରାନ୍ଧିଥିଲେ ତାକୁ ଥିଲା, ଆଉ ଝୋଳ ତରକାରୀ, ମାଛ ଜମା 2 ପିସ୍, ଖାଲି ଆଳୁ ଝୋଳ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ like, comment, share and subscribe କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।